ନୀଳମଣି କଲେଜରେ ସୁବର୍ଣ୍ଣ ଜୟନ୍ତୀ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ରୂପସା ସ୍ଥିତ ନୀଳମଣି ମହାବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା ଅଧ୍ୟକ୍ଷତା କରିଥିଲେ। ପ୍ରଶାସନିକ ଅଧିକାରୀ ପ୍ରାଧ୍ୟାପକ ସରୋଜ କୁମାର ପାଣି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଚଳିତ ଫେବୃଆରୀ ମାସ 11 ତାରିଖ ଉଦ୍ଘାଟିତ ହୋଇ 14 ତାରିଖ ଉଦଯାପିତ ହେବ। ଆସନ୍ତା ଫେବୃଆରୀ ମାସ 11 ତାରିଖ ଦିନ ବିଶାଳ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେବ ଏବଂ 12 ତାରିଖ ଦିନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ବେହେରା ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ମହାବିଦ୍ୟାଳୟର ସ୍ମରଣିକା ସ୍ମୃତି ସୌରଭ ଓ କଲେଜ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରାତନ ଛାତ୍ର ସଂସଦର ସଭାପତି ଜୟନ୍ତ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ସୁଧୀର କୁମାର ଦତ୍ତ, ଲକ୍ଷ୍ମୀ ବାସନ୍ତୀ, ଭିନ୍ନକ୍ଷମ ବିଦ୍ୟାଳୟର ଅଧ୍ୟକ୍ଷ ଅମର କୁମାର ପାଲ, ସମାଜସେବୀ ମନୋରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ପିନାକୀ ପଣ୍ଡା, ଅଧ୍ୟାପକ ଚନ୍ଦନ କୁମାର ଦାସ, ରଶ୍ମିତା ମହାପାତ୍ର, ହରେନ୍ଦ୍ର ଗାଣ ପ୍ରମୁଖ ପରିଚାଳନା କରିଥିଲେ। ପୁରାତନ ଛାତ୍ର ସଂସଦର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ପଦାର୍ଥ ବିଜ୍ଞାନ ବିଭାଗର ଡେମୋନିଷ୍ଟ୍ରେଟର ବାସନ୍ତୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଡକ୍ଟର ତପନ କୁମାର ବେହେରା, ଅଧ୍ୟକ୍ଷ, ନୀଳମଣି ମହାବିଦ୍ୟାଳୟ, ରୂପସା, ବାଲେଶ୍ୱର।
ସାର୍, ଏ ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ସୁବର୍ଣ୍ଣ ଜୟନ୍ତୀ ପ୍ରୋଗ୍ରାମ ହେଉଛି, ଏ ପ୍ରୋଗ୍ରାମ କେମିତି କ'ଣ ପାଳନ କରାଯାଉଛି? ଯେହେତୁ ଆଗକୁ ମାଟ୍ରିକ ପରୀକ୍ଷା ଅଛି, ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି, କେମିତି କାର୍ଯ୍ୟକ୍ରମ?
ବିଭିନ୍ନ ପ୍ରକାର ପରୀକ୍ଷା ଅଛି ଏବଂ +2 ମଧ୍ୟ 18 ତାରିଖରେ ଆରମ୍ଭ ହେଉଛି। ସବୁ ଦୃଷ୍ଟିରୁ ବିଚାର କରିକି ଆଗାମୀ ଫେବୃଆରୀ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣ ଜୟନ୍ତୀ ସମାରୋହ ନୀଳମଣି ମହାବିଦ୍ୟାଳୟ ପାଳିତ ହେବ ଏବଂ ଏଇଟା 50 ବର୍ଷ ପରିପୂର୍ତ୍ତି ଉପଲକ୍ଷେ ସମସ୍ତ ପୁରାତନ ଛାତ୍ର ସଂସଦ ଏବଂ ଅଞ୍ଚଳ ବାସିନ୍ଦା ତଥା ବୁଦ୍ଧିଜୀବୀ ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କର ଶୁଭେଚ୍ଛା ଏବଂ ସମସ୍ତଙ୍କର ସଦିଚ୍ଛା ଫଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସାର୍, ଦେଖନ୍ତୁ, ଯେହେତୁ ଜାତୀୟ ରାଜପଥ ପାର୍ଶ୍ୱରେ ହେଉଛି, ସିକ୍ୟୁରିଟି ବ୍ୟବସ୍ଥା ନିହାତି ଆବଶ୍ୟକତା ରହିଛି, ତାକୁ କେମିତି ଦୃଷ୍ଟିରେ
ହଁ, ନିଶ୍ଚିତ ଭାବରେ ସିକ୍ୟୁରିଟି ବ୍ୟବସ୍ଥା ରହିବ। ଆମେ ଡିଆଇବିଙ୍କୁ ଲେଖିଛୁ ଏବଂ ସ୍ଥାନୀୟ ପୋଲିସ ଷ୍ଟେସନ ଏସ୍ପିଙ୍କୁ ମଧ୍ୟ ଆମେ ରିପୋର୍ଟ କରିଛୁ ଯେ ଏ କାର୍ଯ୍ୟକ୍ରମରେ ବହୁତ ଗ୍ୟାଦରିଂ ରହିବ ଏବଂ ଯେହେତୁ 50 ବର୍ଷର ଏ କାର୍ଯ୍ୟକ୍ରମ, ତେଣୁ ଲୋକ ସଂଖ୍ୟା ଯଥେଷ୍ଟ ଭାବେ ରହିବେ। ତା ଛଡ଼ା ବିଭିନ୍ନ ଚିତ୍ର ତାରକା ଏବଂ ଫିଲ୍ମ ଷ୍ଟାରମାନଙ୍କ ଅର୍କେଷ୍ଟ୍ରା ପାର୍ଟିର ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହିଛି, ସେଥିପାଇଁ ମଧ୍ୟ ସମାଗମ ହେବ ବହୁ ଜନସଂଖ୍ୟାର ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ କରୁଛୁ।
ସାର୍, କେତେ ତାରିଖରୁ ଆରମ୍ଭ ହେଉଛି?
ଆଗାମୀ 11 ତାରିଖରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ଚାଲୁ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କ ପାଖରେ ଆପତ୍ତି କରିବି, ସମସ୍ତଙ୍କୁ ମୁଁ ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମ 4 ଦିନ ଧରିକିରି ସମାହିତ ହଉ, ସେଥିପାଇଁ ମଧ୍ୟ ମୁଁ ରିକ୍ୱେଷ୍ଟ ରଖିବି।
ମୁଁ ଜୟନ୍ତ କୁମାର ପାଣିଗ୍ରାହୀ, ଏ ନୀଳମଣି ମହାବିଦ୍ୟାଳୟର 1976 ମସିହାର ପ୍ରଥମ ବ୍ୟାଚ୍ର ରୋଲ୍ ନମ୍ବର 1।
ସାର୍, ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛନ୍ତି ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅବସରରେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? କେତେ ଦିନ ପ୍ରୋଗ୍ରାମ ହେବ, କେବେଠୁ ଆରମ୍ଭ ହେବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି ଆଜ୍ଞା?
ଆମର 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ ଏବଂ ପ୍ରତିଦିନ 11ଟାରୁ ସଭା କାର୍ଯ୍ୟ ହେବ। ପୁଣି ଦ୍ୱିତୀୟ ସେସନ୍ ଅଛି। ପୁଣି 5ଟା ପରେ ପିଲାମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ରହିଛି।
ଗେଷ୍ଟ କିଏ କିଏ ଆସୁଛନ୍ତି ସବୁ?
ଗେଷ୍ଟ ମାନେ ଆମର ଆସୁଛନ୍ତି, ଭିସି ଆସୁଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ବଡ଼ ବଡ଼ ମାନେ ପଦ୍ମଭୂଷଣ ହଳଧର ନାୟକ, ସେ ମଧ୍ୟ ଆସୁଛନ୍ତି ଏବଂ ବ୍ୟଙ୍ଗ କବି, ସେ ତାଙ୍କ ନାଁଟା ମନେ ପଡ଼ୁନି, କ୍ଷମା କରିବେ। ହଁ, ଆଉ ସେମାନେ ସମସ୍ତେ ଆସୁଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସୁଛନ୍ତି। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ଏଇ କାର୍ଯ୍ୟକ୍ରମକୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ ମୁଁ ରଖୁଛି, ସେମାନଙ୍କର ମଧ୍ୟ ସହଯୋଗ ରହୁ। ଇଏ ଯେଉଁ ରୂପସା ଅଞ୍ଚଳର ଏ ଯେଉଁ ନୀଳମଣି ମହାବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବିରାଟ ସ୍ୱପ୍ନ, ତାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସବୁ ପ୍ରକାର ମାନ ଅଭିମାନକୁ ଭୁଲିକିରି ନିଜର ସ୍ୱାଭିମାନ ରକ୍ଷା କରନ୍ତୁ। ପୁରାତନ ଛାତ୍ର ଯେଉଁମାନେ 76 ମସିହାରେ ଥିଲେ ଏବଂ ଅଦ୍ୟାବଧି ସମସ୍ତଙ୍କର କାୟିକ, ମାନସିକ, ଆର୍ଥିକ, ଶାରୀରିକ ସମସ୍ତ ପ୍ରକାର ସହଯୋଗ। ମତାନ୍ତର ଭୁଲିଯାଆନ୍ତୁ, ମନାନ୍ତର ରଖନ୍ତୁ ନାହିଁ।
ଇଏ ସବୁ ମହୋତ୍ସବ ହେଉଛି ସମ୍ପର୍କର ସେତୁ, ଯାହାକି ଆଜି।